ନମସ୍କାର। ବର୍ତ୍ତମାନ ପାଇଁ ଚାଲିଛି ଆଇପିଏଲ୍ର ସିଜନ୍, ଅର୍ଥାତ୍ କ୍ରିକେଟ ପ୍ରେମୀମାନେ ନିଜ ନିଜ ଦଳକୁ ସମର୍ଥନ ଦେଉଛନ୍ତି ଏବଂ ଗୋଟେ ସନ୍ଧ୍ୟା 7ଟା ବାଜିଗଲେ କ୍ରିକେଟର ଫେଭର ଦେଖିବାକୁ ମିଳୁଛି। ତେବେ ପୁରା ସଂସ୍କରଣର ଆଇପିଏଲ୍ରେ ଯଦି ଦେଖିବା, ମୁମ୍ବାଇ ଇଣ୍ଡିଆନ୍ସ ଏକ ସଫଳ ଟିମ୍ ଭାବେ ଗଣାଯାଏ, କାହିଁକିନା ପାଞ୍ଚ ପାଞ୍ଚ ଥର ଆଇପିଏଲ୍ରେ ଚମ୍ପିଆନ୍ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅବସ୍ଥା କଥା କହିବା ଭଲ, ନ କହିବା ଭଲ। ଏକଥା କହିବାର କାରଣ, ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛି ଟିମ୍ ମୁମ୍ବାଇ। ଆଉ ମୋଟ ପାଞ୍ଚଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ବାକି ଚାରୋଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଆଉ ମୁମ୍ବାଇର ଯେଉଁ ଷ୍ଟାର ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ବିଫଳ ହେଉଛନ୍ତି। ଅର୍ଥାତ୍ ପଡ଼ିଆରେ ସେମାନଙ୍କ ପ୍ରଦର୍ଶନ ଏତେ ନୈରାଶ୍ୟଜନକ ଅଛି, ଯାହା ମୁମ୍ବାଇ ଫ୍ୟାନ୍ସମାନଙ୍କୁ ଗଭୀର ଭାବେ ଆଘାତ ଦେଉଛି। ଦର୍ଶକ ବନ୍ଧୁ, ମୁମ୍ବାଇର ସବୁଠୁ ସଫଳ ବୋଲର କେବଳ କହିଲେ ହେବନି, ମୁମ୍ବାଇର ପୁରା ବିଶ୍ୱର ଯଦି ସବୁଠୁ ସଫଳ ବୋଲର କାହାକୁ କୁହାଯାଏ, ସେ ହେଉଛନ୍ତି ବର୍ତ୍ତମାନ ସମୟରେ ଜସପ୍ରୀତ ବୁମରାହ। କିନ୍ତୁ ଜସପ୍ରୀତ ବୁମରାହ ପାଞ୍ଚ ପାଞ୍ଚଟି ମ୍ୟାଚ୍ ଖେଳିଲେଣି ଆଇପିଏଲ୍ରେ ଚଳିତ ସିଜନରେ, ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ୱିକେଟ୍ ନେଇପାରିନାହାନ୍ତି ଜସପ୍ରୀତ, ଯାହା ତାଙ୍କର ବର୍ତ୍ତମାନ ଯେଉଁ ବୋଲିଂ ଲାଇନ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି, ଯଦି ଆମେ ଦେଖିବା କାହିଁକି ବର୍ତ୍ତମାନ ପାଇଁ ଖରାପ ଅବସ୍ଥାରେ ଅଛନ୍ତି ଜସପ୍ରୀତ। 2026 ଆଇପିଏଲ୍ରେ ଏପର୍ଯ୍ୟନ୍ତ ବୁମରା ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ବୋଲିଂ କରିସାରିଛନ୍ତି। ପାଞ୍ଚ ପାଞ୍ଚଟି ମ୍ୟାଚ୍ ଖେଳି ସାରିଲେଣି, କିନ୍ତୁ ଏ ମ୍ୟାଚ୍ ଗୁଡ଼ିକରେ ସେ ମୋଟ 164 ରନ୍ ଦେଇଛନ୍ତି। ତାଙ୍କର ଇକୋନୋମିକ୍ସ ହାର ମଧ୍ୟ 8.63 ରହିଛି। ହାରାହାରି ଭାବେ ସେ ପ୍ରତି ଓଭରରେ ପ୍ରାୟ 8ରୁ 9 ରନ୍ ଦିଅନ୍ତି। ଅର୍ଥାତ୍ ଯେତେବେଳେ ମୁମ୍ବାଇ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିଥାଏ, ସେତେବେଳେ ଟିମ୍କୁ ପୁଣି ଥରେ ମ୍ୟାଚ୍କୁ ଫେରାଇ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଜସପ୍ରୀତ ବୁମରାହ। କିନ୍ତୁ ବିଡ଼ମ୍ବନାର ବିଷୟ, ଜସପ୍ରୀତ ବୁମରାଙ୍କର ଏ ବିଫଳତା କେଉଁଠି ନା କେଉଁଠି ଟିମ୍ ମୁମ୍ବାଇ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଆଇପିଏଲ୍ ଭଳି ଏକ ଉଚ୍ଚ ସ୍କୋରିଂ ଟୁର୍ଣ୍ଣାମେଣ୍ଟରେ ଏହାକୁ ଖରାପ ବୋଲି ମଧ୍ୟ ବିବେଚନା କରାଯାଇପାରିବ ନାହିଁ, ଯେଉଁ ହାର ବା ଯେଉଁ ଇକୋନୋମିକ୍ସ ରେଟ୍ ତାଙ୍କର ରହିଛି। କିନ୍ତୁ ବୁମରାଙ୍କ ଭଳି ଷ୍ଟ୍ରାଇକ୍ ବୋଲରଙ୍କ ପାଇଁ ୱିକେଟ୍ ସମ୍ପର୍କରେ ଆଶା ସର୍ବଦା ଅଧିକ ହୋଇଥାଏ ମଧ୍ୟ। ଅର୍ଥାତ୍ ବୁମରାଙ୍କ ପାଖରୁ ଟିମ୍ ଅଧିକ ୱିକେଟ୍ ଆଶା କରିଥାଏ। ତେବେ କାହିଁକି ଫ୍ଲପ୍ ହେଉଛନ୍ତି ବୁମରା, କାହିଁକି ବୁମରା ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟାଟ୍ସମ୍ୟାନ୍ ମାନେ ଏବେ ପୂର୍ବ ଅପେକ୍ଷା ଯଦି ଦେଖିବା, କାରଣ ବ୍ୟାଟ୍ସମ୍ୟାନ୍ ମାନେ ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ଏବଂ ଆତ୍ମବିଶ୍ୱାସ ସହିତ ବୁମରାଙ୍କ ବିପକ୍ଷରେ ଖେଳୁଛନ୍ତି। ପୂର୍ବରୁ ବ୍ୟାଟ୍ସମ୍ୟାନ୍ ମାନେ ସତର୍କ ହୋଇଯାଉଥିଲେ ଏବଂ ବୁମରାଙ୍କ ନାଁ ଶୁଣିବା ମାତ୍ରେ ବଡ଼ ସଟ୍ ଖେଳିବାକୁ ମଧ୍ୟ ସଙ୍କୋଚ କରୁଥିଲେ। କିନ୍ତୁ ଏବେ ସେମାନେ ଭୟ ନକରି ବଡ଼ ସଟ୍ ଖେଳୁଛନ୍ତି। ଅର୍ଥାତ୍ ଆଗରୁ ବ୍ୟାଟ୍ସମ୍ୟାନ୍ ମାନେ ବୁମରାଙ୍କ ନାଁ ଶୁଣିବା ମାତ୍ରକେ ସେମାନଙ୍କର ଆତ୍ମବିଶ୍ୱାସ କେଉଁଠି ନା କେଉଁଠି ଡାଉନ୍ ହେଇଯାଉଥିଲା ବା ସେମାନେ ଆକ୍ରମଣାତ୍ମକ ଖେଳି ପାରୁନଥିଲେ। କିନ୍ତୁ ଏବେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆସୁଛନ୍ତି, ପଡ଼ିଆକୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେ ପ୍ରଥମରୁ ହିଁ ମାଇଣ୍ଡ ସେଟଅପ୍ କରିକି ଆସୁଛନ୍ତି କି ଏଥର ଯିଏ ବି ବୋଲର ଥାଆନ୍ତୁ, ଆମକୁ ବଡ଼ ଉଚ୍ଚ ସ୍କୋର କରିବାର ଅଛି। ତାଙ୍କ ବଲ୍ର ସମ୍ମୁଖୀନ ହେବା ସମୟରେ ସେମାନଙ୍କ ବ୍ୟାଟିଂ ଆଭିମୁଖ୍ୟରେ ଏକ ସ୍ପଷ୍ଟ ପରିବର୍ତ୍ତନ ସ୍ପଷ୍ଟ ଭାବେ ମଧ୍ୟ ଦେଖାଯାଉଛି। ଏକ ପରିବର୍ତ୍ତନ ଯାହା ବୁମରାଙ୍କ ୱିକେଟ୍ ନେବାର କ୍ଷମତାକୁ ମଧ୍ୟ ଏକ ପ୍ରକାର ପ୍ରଭାବିତ କରୁଛି। ଏହା ବ୍ୟତୀତ ତାଙ୍କ ବୋଲିଂରେ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପରିବର୍ତ୍ତନ ସ୍ପଷ୍ଟ ହୋଇଛି ଯଦି ଆମେ ଦେଖିବା। ଅର୍ଥାତ୍ ବୁମରା ଆଗରୁ ଯେଉଁ ପ୍ରକାର ବୋଲିଂ କରୁଥିଲେ, ଯେତେବେଳେ ଫର୍ମ ସହିତ ସେ ଥିଲେ, ସେତେବେଳେ ତାଙ୍କ ବୋଲିଂ ଏକ ବଡ଼ ଇମ୍ପାକ୍ଟ ପକାଉଥିଲା। କିନ୍ତୁ ଏବେ ଫର୍ମରେ ନାହାନ୍ତି। ଅର୍ଥାତ୍ ବୁମରାଙ୍କୁ ମଧ୍ୟ ବଡ଼ ବଡ଼ ସଟ୍ ଖେଳୁଛନ୍ତି ନୂଆ ପ୍ଲେୟାରମାନେ। ଆମେ ବୈଭବ ସୂର୍ଯ୍ୟବଂଶୀଙ୍କ କଥା କହିପାରିବା, ଗତକାଲିର ମ୍ୟାଚ୍ ଯଦି ଆମେ ଦେଖିବା, ଶ୍ରେୟସ ଆୟରଙ୍କ କଥା ମଧ୍ୟ କହିପାରିବା, ପୂର୍ବରୁ ବିରାଟ କୋହଲିଙ୍କ କଥା କହିପାରିବା। ବୁମରାଙ୍କ ବଲ୍କୁ ସମସ୍ତେ ବର୍ତ୍ତମାନ ପାଇଁ ଭଲସେ ଖେଳିପାରୁଛନ୍ତି। କିନ୍ତୁ ମୁମ୍ବାଇ ପାଇଁ ଯେଉଁ ଟ୍ରମ୍ପ କାର୍ଡ଼ ସାଜିବା କଥା ଜସପ୍ରୀତ ବୁମରା, ତାହା ବର୍ତ୍ତମାନ ପାଇଁ ହେଇପାରୁନି। ସେଥିପାଇଁ ଟିମ୍ ବର୍ତ୍ତମାନ ପାଇଁ ଯଦି ଦେଖିବା, ପଏଣ୍ଟ ଟେବୁଲରେ ଶେଷ ଭାଗରେ ରହୁଛି। ତେବେ ଆଗାମୀ ଯେଉଁ ବାକି ମ୍ୟାଚ୍ ରହିଛି, ଯଦି ନିଜ ବୋଲିଂରେ ସୁଧାର ନ ଆଣନ୍ତି ଜସପ୍ରୀତ ବୁମରା, ବ୍ୟାଟିଂ ଲାଇନ୍ଅପ୍ରେ ଯଦି ସୂର୍ଯ୍ୟକୁମାର ଯାଦବ ପୁଣି ଟ୍ରାକ୍କୁ ନ ଫେରନ୍ତି, ତେବେ ମୁମ୍ବାଇ ଯେଉଁ ଚମ୍ପିଆନ ହେବାର, ଷଷ୍ଠ ଥର ପାଇଁ ଚମ୍ପିଆନ ହେବାର ଯେଉଁ ଆଶା, ତା ଆଶାରେ ହିଁ ରହିଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ରତ୍ୟେକ ସମୟରେ ଆଇପିଏଲ୍ ସମ୍ପର୍କିତ ଟେକ୍ନିକ୍ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।